ମୁଭି ଥିଲା ଆଉ ଇଣ୍ଟରେଷ୍ଟିଂ ପ୍ଲଟ୍ ଥିଲା ତାର। ଆଣ୍ଡ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆସିକି ଆପଣମାନେ ଥିଏଟର୍ସରେ ଦେଖନ୍ତୁ ଆଣ୍ଡ ଓଡ଼ିଆ ମୁଭିଜ୍କୁ ସପୋର୍ଟ କରନ୍ତୁ ଆଣ୍ଡ ଆୱେର୍ ହୁଅନ୍ତୁ କି କ'ଣ ସୋସାଇଟିରେ ଚାଲିଛି ନ ଚାଲିଛି, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ଆଣ୍ଡ ଅଲ୍ କ'ଣ ଚାଲିଛି। ତ ଆପଣ ସିଓର ଆସିକି ଦେଖନ୍ତୁ।
କୋଉ ପାର୍ଟଟା ବେଶୀ ଭଲ ଲାଗିଲା?
ସେକେଣ୍ଡ ପାର୍ଟଟା ବହୁତ ହି ନା, ମାନେ ଟିକେ ଲେନ୍ଦି ଥିଲା, ବଟ୍ ସେକେଣ୍ଡ ପାର୍ଟରେ ବହୁତ କ୍ଲାଇମ୍ୟାକ୍ସ ଥିଲା, ଷ୍ଟୋରି ଲାଇନ୍ ଟିକେ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଷ୍ଟାର୍ଟ ହେଲା, ତ ବହୁତ ଭଲ ଥିଲା।
ଫାର୍ଷ୍ଟ ପାର୍ଟଟା କଣ ବୋରିଂ ଲାଗିଲା?
ଚକ୍ରାନ୍ତ ମୁଭି ଦେଖିଲେ, ସବୁ ଷ୍ଟାର ମାନେ ଆପଣଙ୍କ ପାଖରେ ଠିଆ ହେଇଛନ୍ତି, ହିରୋ ହିରୋଇନ ଠିଆ ହେଇଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ?
ତାଙ୍କୁ ମୁଁ ପର୍ସନାଲି କହିଲି କି ବହୁତ ବଢ଼ିଆ ହେଇଛି, ଆକ୍ଟିଂ ତାଙ୍କର ବହୁତ ବଢ଼ିଆ, ତାଙ୍କ କେମିଷ୍ଟ୍ରି ବି ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଆଗକୁ ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ାନ୍ତୁ, ଏମିତି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଷ୍ଟୋରି ଆଗକୁ ଆଣନ୍ତୁ। ଦେନ୍
ନଟୁ ଭାଇ ଯୋଉ ଉଡ଼ି ଉଡ଼ି ଯୋଉ ମାରୁଥିଲେ ଲାଷ୍ଟ ସିନ୍ରେ, ସେଟା କେମିତି ଥିଲା?
ବଢ଼ିଆ ଥିଲା।
କେବେ ଟ୍ରାଏ କରିବେ ସେମିତି ମାରିବା ପାଇଁ?
ନା, ବିଲକୁଲ ନୁହେଁ, ସ୍କ୍ରିନ୍ରେ
ଆଚ୍ଛା, ଆପଣ କେବେ ଚକ୍ରାନ୍ତରେ ମ୍ୟାମ୍ ପଡ଼ିଛନ୍ତି?
ନା, ଏବେ ତକ ତ ହେଇନି।